ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି ଦେବାଂଶି ସେନ୍ ଅଫିସିଆଲ। ସେଇଥିରେ ମୁଁ ବହୁତ ମାନେ ନାଚୁଥିଲି, ସେମିତି ଦେଖିକି ମୋତେ ଆକ୍ଟିଂ କରିବା ପାଇଁ କହିଲେ।
ଦର୍ଶକ ବନ୍ଧୁ, ଦୀପାବଳିରେ ଓଡ଼ିଆ ସିନେମା ହଲରେ ପଡ଼ିବାକୁ ଯାଉଛି ବାସ୍ତବ। ଆଉ ସେ ବାସ୍ତବ ସିନେମାରେ କୁନି କଳାକାରଟି ରହିଛନ୍ତି ବାସ୍ତବ ଚରିତ୍ରରେ, ସେ ଆଉ କେହି ନୁହନ୍ତି ଦେବାଂଶି ସେନ୍। ତାଙ୍କ ସହିତ ଆସନ୍ତୁ, ଏଇ ଯେଉଁ ସିନେମାରେ ଯେଉଁ ଅଭିନୟ କରିବା କେମିତି ଥିଲା, ଆଉ ଏ ଅଭିନୟ କରିବା ପାଇଁ ତାଙ୍କର ପ୍ରକୃତରେ ପ୍ରେରଣା, ଏତେ ଛୋଟ ପିଲାବେଳେ ଅଭିନୟ କରିବା ତାଙ୍କ ପାଇଁ କେତେ ଟଫ୍ ଥିଲା, ଏସବୁ ବିଷୟରେ ସିନେମା ସହିତ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ମୁଁ ଦେବାଂଶି ସେନ୍। ମୁଁ କ୍ଲାସ୍ 4ରେ ପଢ଼ୁଛି DAV public ସ୍କୁଲରେ। ମୋ ସ୍କୁଲଟା DAV public ସ୍କୁଲରେ।
ଦେବାଂଶି, ବାସ୍ତବ ସିନେମା କ'ଣ ଆପଣଙ୍କର ପ୍ରଥମ ସିନେମା?
ହଁ, ମୋର ସେଇଟା ପ୍ରଥମ ଆକ୍ଟିଂ ଥିଲା, ସେଇଟା ଫାର୍ଷ୍ଟ ହିଁ କରିଛି ଆକ୍ଟିଂ ତା ଦେହରେ।
ଭାବି ପାରୁଛ, ବଡ଼ ପରଦାରେ ପ୍ରଥମ ସିନେମାରେ ବଡ଼ ପରଦାରେ ଏତେ କୁନି ବୟସରେ ଆସୁଛନ୍ତି, କେବେ ଭାବିଥିଲେ ପିଲାଦିନ? ବାପା ମାମା ଭାବିଥିଲେ ନା ଆପଣ ଭାବିଥିଲେ?
ନା, ସେମିତି କିଛି ଭାବିନଥିଲି। ସେ ମୋତେ ଆପେ ଆପେ ଡାକିଲେ ଯେ ମାନେ କରିବ।
ଆପଣ ଭିତରେ ତ କିଛି ଗୋଟେ କଳା, ଆକ୍ଟିଂ, ନାଚ, ଗୀତ, ଡ୍ୟାନ୍ସ, ଅଭିନୟ କିଛି ତ ଦେଖିଥିବେ ନା? କେମିତି କ'ଣ ଡାକିଥିଲେ ମାମାଙ୍କ ସହିତ? ବାସ୍ତବ ସିନେମାର କିଏ ଯୋଗାଯୋଗ କରିଥିଲେ ଯେ ଆପଣଙ୍କ ଝିଅ ଏଥିରେ ଅଭିନୟ କରିବେ? କେମିତି କ'ଣ ଥିଲା ପ୍ରୋସେସ୍ ସିନେମାକୁ ଆସିବା ପାଇଁ?
ମାନେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି ଦେବାଂଶି ସେନ୍ ଅଫିସିଆଲ। ସେଇଥିରେ ମୁଁ ବହୁତ ମାନେ ନାଚୁଥିଲି, ସେମିତି ଦେଖିକି ମୋତେ ଆକ୍ଟିଂ କରିବା ପାଇଁ କହିଲେ।
ଯେତେବେଳେ ସିନେମା ଆସିଥିଲା ମାମା ବାବାଙ୍କ ପାଖକୁ, ମାମା ବାବା ହଁ କରିଥିଲେ ଆମ ଝିଅ ସେଥିରେ ଅଭିନୟ କରିବେ?
ହଁ।
ଆକ୍ଚୁଆଲି ଏଇ ଯେଉଁ ବାସ୍ତବ ସିନେମାରେ କ'ଣ ଚରିତ୍ର ନାଁ କ'ଣ ରହିଛି?
ମୁଁ ହିରୋଇନର ଛୋଟବେଳ ହେଇଛି।
ହିରୋଇନର ଛୋଟବେଳର କ୍ୟାରେକ୍ଟରଟି କରିଛନ୍ତି। ହିରୋଇନର ଯେଉଁ ଥିଲା ଛୋଟବେଳର ଚୁଲବୁଲି ଟାଇପ୍ର ଯେମିତି, କେମିତି କ'ଣ ଥିଲା?
ସେମିତି ପୁରା ମୁଁ ପୁରା ମଜାମସ୍ତି କରୁଥିଲି ସେଇ ଫିଲ୍ମରେ, ଏମିତି ଟାଇପ୍ର ଥିଲି ମୁଁ।
ଆକ୍ଚୁଆଲି ଦେବାଂଶି ମାମାଙ୍କ ପ୍ରିୟ ନା ବାବାଙ୍କ ପ୍ରିୟ?
ଦୁଇ ଜଣଙ୍କର।
ମାମା ବାବା କେବେ ପାଟି କରନ୍ତିନି ପାଠ ପଢ଼ାକୁ ନେଇକି, କିଛି କୁହନ୍ତିନି?
ନା, ମୋ ମାମା ବାପା କୁହନ୍ତି କି ଆକ୍ଟିଂ ବି କର ଆଉ ତୁ ପାଠପଢ଼ା ବି କର।
ଦେବାଂଶି ବଡ଼ ହେଲେ କ'ଣ ହେବେ? ମାନେ ଅଭିନୟ କ୍ଷେତ୍ରରେ ଆଗକୁ ଯିବେ ନା ଚାକିରି କରିବେ ନା କୋଉଥିରେ? ଦେବାଂଶି ନିଜର ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ ଗୋଟେ ଡକ୍ଟର ହେବି।
କୋଉ ଡକ୍ଟର ହେବେ?
ସେମିତି କିଛି ଭାବିନି, କିନ୍ତୁ ଡେଣ୍ଟାଲ ଡକ୍ଟର ହେଇପାରିବି।
ବାବା ମାମା ଯେତେବେଳେ ମାନେ କହୁଥିବ ବାବା ମାମାଙ୍କୁ ଯେ ମୁଁ ଡକ୍ଟର ହେବି, ବାବା ମାମା ଯେତେବେଳେ କହୁଛନ୍ତି ଅଭିନୟ କରିବା କଥା, କେମିତି କ'ଣ ମ୍ୟାନେଜ କର ବାପା ମାମାଙ୍କୁ, ନିଜ ଲକ୍ଷ୍ୟକୁ କେମିତି କ'ଣ ପଢ଼ାପଢ଼ି କେମିତି କ'ଣ ସବୁ କର?
ମୁଁ ପାଠ ବି ପଢ଼ିବି ଆଉ ଆକ୍ଟିଂ ବି ଭଲ କରିବି, ଡ୍ୟାନ୍ସ ବି କରିବି, ସବୁ ଜିନିଷ ଏକା ସହିତ କରିବି।
କିନ୍ତୁ ଲକ୍ଷ୍ୟ ଅଛି ଡକ୍ଟର ହେବା?
ହଁ।
ଯେଉଁ ଅଭିନୟ ଯେତେବେଳେ ପ୍ରଥମେ ୟୁଟ୍ୟୁବରୁ ଆରମ୍ଭ କଲ, ସେତେବେଳେ କ'ଣ ମାମା ବାବା ସପୋର୍ଟ କରିଥିଲେ?
ହଁ, ସେତେବେଳେ ବି ସପୋର୍ଟ କରିଥିଲେ।
ୟୁଟ୍ୟୁବରେ କ'ଣ କ'ଣ ସବୁ ଆକ୍ଟିଭିଟି କର?
ମୁଁ ସେଇଠି ଡ୍ୟାନ୍ସ କରିକି ପଠାଏ, ଆଉ ଯେଉଁଟା ମୁଁ ଯେଉଁଠି ବୁଲିବାକୁ ଯାଏ ତା ଦେହରୁ ଟିକେ ଟିକେ ପାର୍ଟ କରିକି ଏମିତି ପକାଏ, ସେମିତି କିଛି ପକାଏ ସବୁବେଳେ।
ଯେତେବେଳେ ସୁଟିଂ ଚାଲିଥିଲା, ଏପଟେ ପାଠ ପଢ଼ା କେମିତି କ'ଣ ମ୍ୟାନେଜ କରୁଥିଲ ଏତେ ଛୋଟ ବୟସରେ?
ମୁଁ ସ୍କୁଲରୁ ଆସିକି ଖାଇବା ପିଇବା କରିକି ଡ୍ରେସ୍ ଚେଞ୍ଜ କରିକି ସିଧା ସୁଟ୍କୁ ପଳେଇଥିଲି।
ୟୁଟ୍ୟୁବରେ ପୁରା ଫେମସ୍ ହେଇଯାଇଥିଲ?
ନା, ଏମିତି ୟୁଟ୍ୟୁବରେ ପୁରା ଫେମସ୍ ହେଇନି, ଟିକେ ଟିକେ ମାନେ ଡ୍ୟାନ୍ସ କରୁଥିଲି, ସେମିତି ମୋତେ ନେଇଯାଇଛନ୍ତି।
ଯେତେବେଳେ ଏତେ ବଡ଼ ପରଦାରେ ସିନେମା କରିବାର ସୁଯୋଗ ମିଳିଲା, ସାଙ୍ଗସାଥି, ଟିଚର୍ସ କେମିତି କ'ଣ ଶୁଣିଲା ପରେ ତମ ସହିତ?
ମୋ କ୍ଲାସ୍ର ସବୁ ପିଲା ମୋତେ ପଚାରୁଛନ୍ତି କେବେ ଫିଲ୍ମ ରିଲିଜ୍ ହେବ।
ସାଙ୍ଗସାଥି ପଚାରୁଛନ୍ତି?
ସବୁ ପଚାରୁଛନ୍ତି।
ଆଉ ଟିଚର?
ଟିଚର ବି ପଚାରୁଛନ୍ତି। ସେ ଆସିଲେ ଆସିବେ, ମୁଁ ତାଙ୍କୁ କହିବି ଆସିବ। ତାପରେ ମୁଁ ତ ତାଙ୍କୁ ଡାକିଛି, ସେ ଆସିପାରନ୍ତି, ତାଙ୍କ କାମ ଟିକେ ଫ୍ରି ହେଲେ ସେ ଆସିପାରନ୍ତି।
ଯେତେବେଳେ ତମେ ସିନେମାକୁ ଆସିଥିଲ, ତମର ବେଷ୍ଟ ଫ୍ରେଣ୍ଡ କିଏ କିଏ ଅଛନ୍ତି?
ମୋ ବେଷ୍ଟ ଫ୍ରେଣ୍ଡ ଦୀକ୍ଷିତା ଆଉ ସାଲଭି।
ଆଉ ଟିଚର ଭିତରେ କିଏ best teacher?
Best teacher Jayashree ma'am, Dilip sir, ସବୁ ଟିଚର ଏମିତି ବେଷ୍ଟ ମୋର।
ଯେତେବେଳେ ଅଭିନୟ ସାରିକି ପାଠ ପଢ଼ିବାକୁ ଯାଅ, କାହିଁକି ନା ଅଭିନୟ ଗୋଟେ ସୁଟ୍ ଡେ ଥିବ, ପୁଣି ପାଠ ପଢ଼ିବାକୁ ଯାଉଥିବ, ସେତେବେଳେ କେମିତି ସାର୍ଙ୍କର ପାଠ, ମ୍ୟାଡ଼ାମଙ୍କର ପାଠ, ଟିଚରମାନଙ୍କର ପାଠ, ଟ୍ୟୁସନ୍ ପାଠ କେମିତି କର, ପୁଣି ସୁଟିଂ ଯାଅ, ପୁଣି ସ୍କୁଲ ଯାଅ, କେମିତି କ'ଣ କର?
ମୁଁ ସୁଟିଂରୁ ଆଇଲା ପରେ ମୋ ହୋମୱାର୍କ ସବୁ ସାରି ଦେଇକି ଶୁଏ।
ଯେତେ ରାତି ହେଲେ ବି?
ହଁ।
ଯେତେବେଳେ ସୁଟିଂ ପାଠପଢ଼ା ଭିତରେ ଖାଇବାଟା ଟିକେ ଏପଟ ସେପଟ ହେଉଥିବ, ମାମାଙ୍କୁ ତଙ୍ଗ କର, ହଇରାଣ କର ଖାଇବା ପାଇଁ ନା ଖାଇଦିଏ ମାମାଙ୍କ ସୁନା ଝିଅ ଭଳିଆ?
ମାନେ ମମି ଯାହା ଦିଅନ୍ତି ମୁଁ ଖାଇଦିଏ, ମାନେ ପାଠ ପଢ଼ା କରୁଥାଏ, ଖାଇଦିଏ ଏପଟେ।
ଆପଣଙ୍କର କେତେ ଦିନ ଥିଲା ସୁଟିଂ କରିବାର? ଯେଉଁ ଚାଇଲ୍ଡହୁଡ୍ ହିରୋଇନର ଯେହେତୁ ଚାଇଲ୍ଡହୁଡ୍ କ୍ୟାରେକ୍ଟରଟା ନିଭାଉଛନ୍ତି, କେତେ ଦିନ ସୁଟିଂ ଡେ ଥିଲା?
ମାନେ ଏଇନା କିଛି ଦିନ ଥିଲା, ଏମିତି 5-10 ଦିନ ସେମିତି କିଛି ଥିଲା।
5 ଦିନ, 5-10 ଦିନ ସୁଟ୍ ପରେ ପୁଣି ପଢ଼ା ପ୍ରତି ଚାଲିଲା। ଯେତେବେଳେ ଅଭିନୟଟା ଆସିଲା, ବାପା ମାମା ସାଥିରେ ଯାଆନ୍ତି ନା ଖାଲି ମାମା ସାଥିରେ ଯାଆନ୍ତି?
ନା, ମୋ ସହିତ ପାପା ହିଁ ଯାଆନ୍ତି ବାସ୍, ମାମା ଘରେ ରୋଷେଇ କରନ୍ତି ବାସ୍।
ଆଉ ଖେଳିବାକୁ ଭଲ ଲାଗେ କି ନାହିଁ?
ମୁଁ ସୁଟିଂରେ ଖେଳିବାରେ ମାନେ ସୁଟିଂରେ ହିଁ ଖେଳିଏ, ଯାହା ବି କରେ ସେଇଠି ହିଁ ଖେଳେ।
ଖେଳ ଭିତରେ କୋଉ ଖେଳଟା ବେଶୀ ପସନ୍ଦ?
ମୋତେ ବେଶୀ ପସନ୍ଦ କ୍ୟାରମ୍ ଖେଳିବା।
ଆଉ ଖାଇବା ଭିତରେ?
ଖାଇବା ଭିତରେ ମୋ ମସରୁମ୍ ବହୁତ ଫେଭରେଟ୍।
ସାଧା ମାନେ ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଆଉ ଯଦି ଦେବାଂଶୀଙ୍କୁ ଆଗକୁ ଆଉ ଗୋଟେ ବଡ଼ ପରଦାରେ କାମ କରିବାକୁ ସୁଯୋଗ ମିଳେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ହିରୋଇନ୍ ଅଛନ୍ତି, ବଡ଼ ବଡ଼ ହିରୋଇନ୍ ଅଛନ୍ତି, କାହାଙ୍କ ସାଥିରେ ଅଭିନୟ କରିବାକୁ ବେଶୀ ଭଲ ଲାଗିବ? ଯଦି ଦିଆଯାଏ, ଅପସନ୍ ଦିଆଯାଏ, ଅର୍ଚ୍ଚିତା ମ୍ୟାମ୍, ଏଲିନା ମ୍ୟାମ୍, ଆପଣଙ୍କର ଶିବାନୀ ମ୍ୟାମ୍, ଭୂମିକା, ଶୀତଲ, ଏଇ ଯେଉଁ ଅଛନ୍ତି ଗୁଡ଼ାଏ ବଡ଼ ବଡ଼ ହିରୋଇନ୍ ଅଛନ୍ତି, ଆଗଧାଡ଼ିର ହିରୋଇନ୍ ଅଛନ୍ତି, ଯଦି ଆଗକୁ ଯାଇକି ସ୍କ୍ରିନ୍ ସେୟାର କରିବାକୁ ପଡ଼େ, ବଡ଼ ପରଦାରେ କାମ କରିବାକୁ ପଡ଼େ, କାହାକୁ ଆଗ ଚୁଜ୍ କରିବେ? କିଏ ଆପଣଙ୍କ ଫେଭରାଇଟ୍ ବେଶୀ?
ମୋର ତ ସମସ୍ତେ ବହୁତ ଫେଭରାଇଟ୍, କିନ୍ତୁ ମୋତେ ଯାହା ସହିତ ଦେବେ ମୁଁ ତା ସହିତ କରିଦେବି। ମୁଁ ସୁଟିଂ କରିବା ବହୁତ ବଢ଼ିଆ ଲାଗେ।
ମୁଁ ଯେତିକି ଜଣ ହିରୋଇନଙ୍କ ନାଁ ନେଲି, ସମସ୍ତଙ୍କ ଭିତରୁ କିଏ ବେଶୀ ଭଲ ଲାଗନ୍ତି?
ସମସ୍ତେ ବହୁତ ବଡ଼, କିନ୍ତୁ ସେମିତି କିଛି ନାହିଁ, ସମସ୍ତେ ବହୁତ ବଢ଼ିଆ।
କେତେଟା ହିରୋଇନଙ୍କ ନାଁ ଜାଣିଛ, କହିପାରିବ?
ମୁଁ ବାସ୍ 2ଟା 3ଟା ହିଁ ଜାଣିଛି।
ହଁ, ସେ ଦିଟା କିଏ କିଏ?
ଗୋଟେ ଅଙ୍କିତା ଦାସ ଆଉ ସୋନା ଆଉ ସୋନାଲି, ଏମିତି କିଛିଟା ଏମିତି ଜାଣିଛି ବାସ୍।
ଦେବାଂଶି ଭଗବାନଙ୍କୁ ବିଶ୍ୱାସ କରନ୍ତି? ଛୋଟ ପିଲାଟି ଯେହେତୁ ଠାକୁରଙ୍କୁ ଡାକ?
ହଁ।
କଣ ପାଇଁ ଠାକୁରଙ୍କୁ ଡକାଯାଏ?
ମୋ ପାଠଟା ସକ୍ସେସ୍ ହଉ ଆଉ ମୋ ଯାହା ବି ମୁସିବତ ହଉ ସେଟାକୁ ମୁଁ ଇଜିଲି ପାର କରିପାରିବି, ସେମିତି ସେଇଥିପାଇଁ କି ମୁଁ ଭଗବାନଙ୍କୁ ଡାକେ।
ଏବେ ତ ଗଲା ହିରୋଇନ ପାର୍ଟ ଗଲା, ଯେତେବେଳେ ହିରୋଙ୍କ ସହିତ ଯଦି ସ୍କ୍ରିନ୍ ସେୟାର କରିବାକୁ ପଡ଼େ, ବଡ଼ ପରଦାରେ କାମ କରିବାକୁ ପଡ଼େ, ତାହେଲେ ଦେବାଂଶି କାହାକୁ ଚୁଜ୍ କରିବେ ଓଲିଉଡ ଇଣ୍ଡଷ୍ଟ୍ରିରେ?
ଯେ
ଯୋଉ ହିରୋ ଦି ଜଣ ରହିଲେ, ଦିଟା ହିରୋ କହିଲେ ଓଡ଼ିଆ ଚଳଚ୍ଚିତ୍ରରେ ଚୁଜ୍ କରିବା ପାଇଁ, ସେ ଦିଟା ହିରୋ ନାଁ କିଏ କିଏ?
ମୁଁ ଗୋଟେଙ୍କର ହିଁ ଜାଣିଛି, ଯାଙ୍କର ନାଁ ତୁଷାର ବେଦୀ।
ହଁ, ତ ବଢ଼ିଆ, ଏତେ ସୁନ୍ଦର ବାସ୍ତବ ସିନେମା ଆଗକୁ ଆସୁଛି, ଦୀପାବଳିରେ ପଡ଼ିବ, ଦର୍ଶକକୁ କ'ଣ କହିବ?
ହଁ।
ସିନେମା ଆପଣଙ୍କର ଦେଖିବା ପାଇଁ କ'ଣ କହିବେ?
ଆମ ସିନେମା ଦେଖିବାକୁ ଆସନ୍ତୁ, ବହୁତ ବଢ଼ିଆ ହେଇଛି ଯେ ମାନେ ମୁଁ କ୍ୟାରେକ୍ଟର ରୋଲ୍ କରିଛି, ମାନେ ଭଲ ହେଇଛି ବହୁତ।
ସିନେମା ଦେଖିଲା ପରେ ରିଭ୍ୟୁ ଦେବେନି? କ'ଣ କହିବେ ଦର୍ଶକକୁ, କ'ଣ କହିବେ?
ବହୁତ ବଢ଼ିଆ ହେଇଛି, ମାନେ ଆସନ୍ତୁ ଦେଖିବା ପାଇଁ। ମୁଁ ତ ଅଧା ଫିଲ୍ମ ଦେଖିଛି ବାସ୍, ମାନେ ମୁଁ ଅଧା ଫିଲ୍ମ ରୋଲ୍ କରିଛି ନା ମୁଁ ଅଧା ଫିଲ୍ମ ଜାଣିଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ବାସ୍ତବ ସିନେମାରେ ଯିଏ ମୁଖ୍ୟ ନାୟିକା ରହିଛନ୍ତି, ତାଙ୍କର ପିଲାବେଳର ଚରିତ୍ରରେ ଯିଏ ଅଭିନୟ କରିଛନ୍ତି ଦେବାଂଶି। ବାସ୍ତବ ସିନେମାକୁ ନେଇକି ତାଙ୍କର କେତେ ଦିନର ସୁଟ୍ ଥିଲା, କେଉଁଭଳି ଭାବରେ ତାଙ୍କ ବାବା ମାମା ତାଙ୍କୁ ସାହାଯ୍ୟ କରୁଥିଲେ ସୁଟିଂ ବେଳେ ଆଉ ପାଠପଢ଼ା ସହିତ, ଆଉ ଆଗକୁ ବଡ଼ ପରଦାରେ ଏଇଟା ତାଙ୍କର ହେଉଛି ଫାଷ୍ଟ ସିନେମା, ଆଉ ପୁଣି ବଡ଼ ପରଦାରେ ସେ ଆସିଛନ୍ତି। ନିଶ୍ଚିତ ଦର୍ଶକ ବନ୍ଧୁ, ତାଙ୍କ ସିନେମା ତାଙ୍କର ଯେତେବେଳେ ଆସିବ, ପ୍ରେକ୍ଷାଳୟରେ ପଡ଼ିବ, ନିଶ୍ଚିତ ତାଙ୍କ ଚରିତ୍ରକୁ ଦେଖିବେ। ଆଉ ତାଙ୍କର ବି ସେ ୟୁଟ୍ୟୁବ୍ ନାଁ ବି କହିଦେଇଛନ୍ତି, ତାଙ୍କ ଯେଉଁ ଅଭିନୟ କେଉଁଭଳି ଭାବରେ, ନିଶ୍ଚିତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ବାସ୍ତବ ସିନେମା ଦେଖିଲା ପରେ କେଉଁଭଳି ଭାବରେ ସିନେମାଟି ରହିଛି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।